ସମସ୍ତେ କହନ୍ତି ଆମେ ଇଲେକ୍ସନ ଆଗରୁ ଆମେ କରିଦେବୁ, ଲେକିନ ଆମର ମୁଖ୍ୟମନ୍ତ୍ରୀ କରିଦେବୁ ନାହିଁ, କରିକି ଯାଇଛନ୍ତି। ମୋଦି ହେ ତ ମୁମକିନ ହେ, ସେହିପରି ଆମମାନଙ୍କ ପାଇଁ ମୋହନ ମାଝୀ ଜି ହେ ତ ମୁମକିନ ହେ।
ମ୍ୟାଜିକ୍ କାମ ଦବନି?
କିଛି କାମ ଦେବ ନାହିଁ। ସମସ୍ତେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ବିକାଶର ପାର୍ଟି।
ନିର୍ବାଚନର ପ୍ରଚାର ଆଜି ଶେଷ ତାରିଖ ଏବଂ କାଲିଠୁ ପ୍ରଚାର ବନ୍ଦ ହେବ ଏବଂ ଭୋଟ ପାଇଁ ପ୍ରସ୍ତୁତ ହେଉଛନ୍ତି ନୂଆପଡ଼ାବାସୀ। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ରୋଡ୍ ଶୋ କରିଛନ୍ତି। ନୂଆପଡ଼ାରୁ ଖରିଆର ଏନ୍ଏସି ପର୍ଯ୍ୟନ୍ତ ରୋଡ୍ ଶୋ କରିଛନ୍ତି ଏବଂ ଖରିଆର ଏନ୍ଏସିରେ ଏକ ଜନସମାବେଶ କରିଥିଲେ ଏବଂ ସେଠାରେ ସେ ଯେତେବେଳେ ଜନସମାବେଶ କରିଥିଲେ, ଖରିଆର ରୋଡ ଏନ୍ଏସିର ଚେୟାରମ୍ୟାନଙ୍କ କଥା ଦୁଇଥର କହିଥିଲେ। ସେ କିଭଳି ଏନ୍ଏସିକୁ ମ୍ୟୁନିସିପାଲିଟିରେ ପରିବର୍ତ୍ତନ କରିବା ପାଇଁ ଦାବି କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଦାବି ରଖିଥିଲେ। ଆମେ ଖରିଆର ରୋଡର ଏନ୍ଏସି ଡକ୍ଟର ସୋନିଆ ଜୈନ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ବିଜେପିର ସ୍ଥିତି ଏବଂ ବିଜେପିକୁ କାହିଁକି ଭୋଟ ଦେବେ ସେ ବିଷୟରେ ଆମେ ଆଲୋଚନା କରିବା। ମ୍ୟାମ୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କାଲି ମୁଖ୍ୟମନ୍ତ୍ରୀ ଦୁଇଥର ଆପଣଙ୍କ ନାଁ ନେଲେ ଏବଂ କହିଲେ ଆପଣ ଖରିଆର ରୋଡ ଏନ୍ଏସିର ଡେଭଲପମେଣ୍ଟ ପାଇଁ ବାରମ୍ବାର ଦାବି କରନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ମଧ୍ୟ ରଖିଛନ୍ତି ଯେ ଖରିଆର ରୋଡ ବାସୀ, ନୂଆପଡ଼ାବାସୀ କାହିଁକି ବିଜେପିକୁ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ଆପଣମାନେ ଜାଣନ୍ତି, ଆମର 16 ମାସର ସରକାର, ଆମର ଭାରତୀୟ ଜନତା ପାର୍ଟି, ଯାହାଙ୍କ ନେତୃତ୍ୱ ନେଉଛନ୍ତି ଆମର ଆଦରଣୀୟ ମୋହନ ଚରଣ ମାଝୀଜୀ, ସାଧାରଣ ଲୋକଙ୍କ ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ସେ ବର୍ତ୍ତମାନ ପର୍ଯ୍ୟନ୍ତ 16 ମାସରେ 6 ଥର ପାଇଁ ଆମ ନୂଆପଡ଼ାକୁ ଆସିଛନ୍ତି। ଆମ ନୂଆପଡ଼ା ଜିଲ୍ଲା ଯାହାକି ସୀମାନ୍ତ ଉପାନ୍ତ ଅଞ୍ଚଳ, ସେଠାରେ ବିକାଶର ନୂତନ ଅଧ୍ୟାୟ ଆରମ୍ଭ ହୋଇଛି। ଆପଣମାନେ ଜାଣନ୍ତି, ନିର୍ବାଚନର ଡିକ୍ଲେୟାର ହେବା ପୂର୍ବରୁ ସେ ଆସିଥିଲେ। ସେ କଥାରେ ନାହିଁ, କାମରେ ବିଶ୍ୱାସ କରନ୍ତି। ଆଉ ଯେଉଁ ନିର୍ବାଚନ ଆମର ଆରମ୍ଭ ହେଲା, ତା ଆଗରୁ ସେ ଆମକୁ ଆସି 1101 କୋଟି ଟଙ୍କାର ଭେଟି ଦେଇଛନ୍ତି। ଆମ ନୂଆପଡ଼ାର କୋମନାକୁ ଏନ୍ଏସି ଏବଂ ଆମ ଖରିଆ ରୋଡ଼କୁ ମ୍ୟୁନିସିପାଲିଟି ଘୋଷଣା କଲେ, ସିନାପାଲିକୁ ମଧ୍ୟ ଏନ୍ଏସି ରୂପରେ ଘୋଷଣା କଲେ। ଆପଣମାନେ ତାହା ଜାଣିପାରିବେ କି ସମସ୍ତେ କହନ୍ତି ଆମେ ଇଲେକ୍ସନ ଆଗରୁ ଆମେ କରିଦେବୁ, ଲେକିନ ଆମର ମୁଖ୍ୟମନ୍ତ୍ରୀ କରିଦେବୁ ନାହିଁ, କରିକି ଯାଇଛନ୍ତି। ଯେମିତି ମୋଦି ହେ ତ ମୁମକିନ ହେ, ସେହିପରି ଆମମାନଙ୍କ ପାଇଁ ମୋହନ ମାଝୀ ଜି ହେ ତ ମୁମକିନ ହେ। ସେଇ ହିସାବରେ ବିକାଶର କାର୍ଯ୍ୟ ଆରମ୍ଭ ହୋଇଛି। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହେଁ, ଆମ ଖରିଆ ରୋଡ଼ ଏନ୍ଏସିର ଆପଣମାନେ ଜାଣନ୍ତି, ଆମ 19ଟା କାଉନସିଲର ସମସ୍ତେ ଏବେ ବିଜେପିରେ ଅଛନ୍ତି। ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର, ସମସ୍ତେ ଜନସାଧାରଣ ସମସ୍ତେ ଜାଣି ସାରିଛନ୍ତି କି ଭାରତୀୟ ଜନତା ପାର୍ଟି ହେଉଛି ବିକାଶର ପାର୍ଟି ଏବଂ ଏହି ବିକାଶ ଧାରାରେ ସମସ୍ତେ ଆଗେଇବାକୁ ଜନ ସମର୍ଥନ କରିସାରିଛନ୍ତି। ଏବଂ ଆପଣମାନେ ଦେଖିବେ, ଆଗାମୀ ନିର୍ବାଚନ ନଭେମ୍ବର 11ରେ ପ୍ରଚଣ୍ଡ ବହୁମତରେ ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ବିଜୟ ଲାଭ କରିବେ।
ଯେତେବେଳେ ରାଜୁ ଭାଇ ଢୋଲକିଆ ବିଜୁ ଜନତା ଦଳର ବିଧାୟକ ଭାବେ ଥିଲେ, ଆପଣ କିନ୍ତୁ ଏଠି ବିଜେପିର ଚେୟାରମ୍ୟାନ ଭାବେ ବିଜୟୀ ହୋଇଥିଲେ। ବିଜେପିର ଆପଣ ଗୋଟେ ମହିଳା ଚେହେରା, କିନ୍ତୁ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବୁନାହାନ୍ତି ଏ ଜଣେ ମହିଳା ପ୍ରାର୍ଥୀ ବିଜୁ ଜନତା ଦଳ ଦେଇଛନ୍ତି?
ମହିଳା ପ୍ରାର୍ଥୀ ତାହା ମ୍ୟାଟର କରେ ନାହିଁ। ଆପଣମାନେ ଜାଣନ୍ତି, ଗୋଟିଏ ପାର୍ଟି ଯାହାର ଆମର ନେତୃତ୍ୱ ନେଉଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯାହାର ନେତୃତ୍ୱ ନେଉଛନ୍ତି ଓଡ଼ିଶାରେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ମହିଳାମାନଙ୍କୁ ତ ସେ ଏତେ ସମ୍ମାନ ଦେଇଛନ୍ତି, ସୁଭଦ୍ରା ପରି ଯୁଗାନ୍ତକାରୀ ଯୋଜନା ଆରମ୍ଭ କରିଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ମହିଳାଙ୍କ ଡାଇରେକ୍ଟ ଆକାଉଣ୍ଟରେ 5000 ଟଙ୍କା ଯାଇନାହିଁ। ବାର୍ଷିକ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା। ଏହା ମହିଳାମାନଙ୍କୁ ସମ୍ମାନ ଦେଇଛି ଆମର ସରକାର।
ଯେତେବେଳେ ଡୋର ଟୁ ଡୋର ବୁଲୁଛନ୍ତି, ବିଜେପି ପାଇଁ ଭୋଟ ଭିକ୍ଷା କରୁଛନ୍ତି, ସେତେବେଳେ ଜନତା କ'ଣ କହୁଛନ୍ତି ଯେ ପୂର୍ବ ସରକାର, କାରଣ ଏଠି ଯେତେବେଳେ 2024ରେ ରାଜ୍ୟରେ ସରକାର ପରିବର୍ତ୍ତନ ହେଲା, ବିଜେପିକୁ ଗ୍ରହଣ କଲେ, କିନ୍ତୁ ନୂଆପଡ଼ାବାସୀ ତ ଗ୍ରହଣ କରିନଥିଲେ। ଏଠି ବିଜୁ ଜନତା ଦଳର ବିଧାୟକ ଥିଲେ, ତେଣୁ କାହିଁକି ପରିବର୍ତ୍ତନ କରିବେ ବୋଲି ଭାବୁଛନ୍ତି?
କାହିଁକି ସେମାନେ ଦେଖୁଛନ୍ତି ଆମର ମୋହନ ମାଝୀଜୀଙ୍କ ସରକାର ଯାହାକି କାମରେ ବିଶ୍ୱାସ କରେ, ଅନ୍ନଦାତାମାନଙ୍କୁ ସମ୍ମାନ ଦେଇଛନ୍ତି। 3100 ଟଙ୍କା ଧାନର ଯେଉଁ ମୂଲ୍ୟ ଅଛି, 800 ଟଙ୍କା ଇନପୁଟ ସହାୟତା ଯେଉଁ ଦେଉଛନ୍ତି, ଯେଉଁ ଭିନ୍ନକ୍ଷମ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କୁ ଯେଉଁ 1200ରୁ 3500 ଟଙ୍କା କରିଛନ୍ତି, ସୁଭଦ୍ରା ପରି ଯୋଜନା ଦେଇଛନ୍ତି। ସମସ୍ତେ ଜାଣିଛନ୍ତି କି ଭାରତୀୟ ଜନତା ପାର୍ଟି ଆସିଲେ ଆମର ବିକାଶର ଅଧ୍ୟାୟ ଆଉ ଆରମ୍ଭ ହେବ।
ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା ଆପଣ ଟିକେଟ୍ ପାଇବେ ବୋଲି, କିନ୍ତୁ ତାପରେ ଜୟ ଭାଇ ଢୋଲକିଆକୁ ଆଣିଲେ ଦଳକୁ। ତା ଆପଣ ଯେତେବେଳେ ଏନ୍ଏସି ଚେୟାରମ୍ୟାନ ଭାବେ କାର୍ଯ୍ୟ କରୁଛନ୍ତି, ଯେଉଁ ସହରୀ ଭୋଟର ଅଛନ୍ତି, ସହରୀ ଭୋଟର ବିଜେପି ଆଡ଼କୁ ସବୁବେଳେ ଯାଏ, କିନ୍ତୁ ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ରୋଡ ଶୋ କଲେ, ତାର ପ୍ରଭାବ ପଡ଼ିବନି ସହର ଭୋଟରମାନଙ୍କ ଉପରେ?
କିଛି ପ୍ରଭାବ ପଡ଼ିବ ନାହିଁ। କାରଣ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ, ଖରିଆର ରୋଡ଼ରେ ଆମେ 3.5 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆମେ ଭାରତୀୟ ଜନତା ପାର୍ଟିରେ ଆମେ ରହିକି କାମ କରୁଛୁ। ପ୍ରତ୍ୟେକ ଲୋକମାନେ ଆମକୁ ଚିହ୍ନିଛନ୍ତି, ଜାଣିଛନ୍ତି ଆମେ କେଉଁ କେଉଁ କାମ କେତେ ଭଲ ଭାବରେ କରୁ ଆଉ ସମସ୍ତ ଯୋଜନାର ଲାଭ ଯେମିତି ସମସ୍ତେ ପାଇପାରିବେ, ସେଥିପାଇଁ ଆମେ କାର୍ଯ୍ୟ କରୁ।
ଆପଣଙ୍କୁ କ'ଣ ବଡ଼ ଦାୟିତ୍ୱ ଦିଆଯାଇଛି ପାର୍ଟି ତରଫରୁ? କାରଣ ଆପଣ ଗୋଟେ ପୁରୁଣା ଚେହେରା, ଏଠୁ ଆପଣ ନିର୍ବାଚିତ ହୋଇଛନ୍ତି, ବିଜେପି ଲୋଗୋରେ ଆପଣ ନିର୍ବାଚିତ ହୋଇଛନ୍ତି, ଆପଣଙ୍କୁ କ'ଣ ବଡ଼ ଦାୟିତ୍ୱ ଦିଆଯାଇଛି?
ଆମକୁ ଦାୟିତ୍ୱ ଯାହା ଦେଇଛନ୍ତି ସେଟା ଅଲଗା କଥା, ଲେକିନ ଆମର ନିଜର ଦାୟିତ୍ୱ କି ଆମେ ଆମର ଯେଉଁ ପାର୍ଟି ଅଛି ଭାରତୀୟ ଜନତା ପାର୍ଟି, ତାହାର ଯେଉଁ ବିକାଶର ଯେଉଁ ଧାରାକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ଆମର ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ ଜୟ ଢୋଲକିଆଜୀଙ୍କୁ ବିଜୟ କରି ଆମର ମୋହନ ଚରଣ ମାଝୀଙ୍କ ହାତ ମୁଠାକୁ ମଜବୁତ କରିବୁ।
ମହିଳା ଭୋଟ ସଂଖ୍ୟା ବି ଏଠାରେ ଅଧିକ ଅଛି। ମହିଳା ଭୋଟ ବିଜେଡିକୁ ଯିବ ବୋଲି ବିଜେଡି ଗୋଟେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ନବୀନଙ୍କ ମ୍ୟାଜିକ୍ କାମ ଦେବ ବୋଲି କହୁଛନ୍ତି ବିଜୁ ଜନତା ଦଳର। ଏବଂ ଜଣେ ମହିଳା ଭାବରେ ମହିଳା ଭୋଟ ଆପଣ କେମିତି ରଖିବେ ଭାବୁଛନ୍ତି?
ମହିଳାମାନେ ସମସ୍ତଙ୍କୁ ଆଗରୁ ବି ଯେମିତି ଆମକୁ କହିଲି, ଆମର ସୁଭଦ୍ରା ଯୋଜନା, ଲଖପତି ଦିଦି ଯୋଜନା, ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିରେ ସେମାନେ ସମର୍ଥନରେ ଅଛନ୍ତି। ଆଉ ମହିଳା ଭୋଟ ନିଶ୍ଚୟ ଭାରତୀୟ ଜନତା ପାର୍ଟିକୁ ହିଁ ମିଳିବ।
ନବୀନଙ୍କ ମ୍ୟାଜିକ୍ କାମ ଦେବନି?
କିଛି କାମ ଦେବ ନାହିଁ। ଆମ ମୋହନ ଚରଣ ମାଝୀଜୀଙ୍କ ଯେଉଁ ମ୍ୟାଜିକ୍ ଆପଣମାନେ ଦେଖିଥିବେ, ଆମର ଯେଉଁ କାଲି ଖରିଆ ରୋଡ଼ରେ ରୋଡ ଶୋ ହେଲା, ସେଥିରେ ଆପଣମାନେ ଅନୁମାନ ଲଗାଇ ପାରୁଥିବେ କି ଆମେ ଭାରତୀୟ ଜନତା ପାର୍ଟି କିପରି ଭଲ ଭାବରେ ବିକାଶ କରୁଛି।
ଖରିଆର ରୋଡ କୁହାଯାଏ ବିଭିନ୍ନ ବ୍ୟବସାୟୀଙ୍କର ଗୋଟିଏ ବାସସ୍ଥାନ, ବିଭିନ୍ନ ସମ୍ପ୍ରଦାୟର ଲୋକ ରୁହନ୍ତି। ସବୁ ସମ୍ପ୍ରଦାୟକୁ କିଭଳି ମନାଉଛନ୍ତି ବିଜେପିକୁ ଭୋଟ ଦେବା ପାଇଁ?
ସବୁ ସମ୍ପ୍ରଦାୟର ଲୋକ ଆମ ଖରିଆ ରୋଡ଼ ଅଛନ୍ତି। ଆପଣମାନେ ଜାଣନ୍ତି, ଆମ ଖରିଆରକୁ ମିନି ଇଣ୍ଡିଆ ମଧ୍ୟ କୁହାଯାଏ। ପ୍ରତ୍ୟେକ ସମ୍ପ୍ରଦାୟର ଲୋକ ଅଛନ୍ତି ଆଉ ସମସ୍ତେ ଜାଣିଛନ୍ତି କି ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ କାମ କରେ। ତେଣୁ ସମସ୍ତେ ବହୁତ ଖୁସି ଅଛନ୍ତି କି କେତେ ଶୀଘ୍ର ସେମାନେ ସମର୍ଥନ ଜଣାଇ ଆମ ନିଜର ଯେଉଁ ମନର କଥା ସେ ଦେଇପାରିବେ।
ଆପଣ ଆଶା କରୁଛନ୍ତି ଯେ ଭୋଟ ବାକ୍ସରେ ବିଜେପି ପକ୍ଷକୁ ଭୋଟ ଯିବ ବୋଲି ଜନତା ଦେବେ? ଏବଂ ଯୋଉ ଅଲଗା ଦୁଇଟି ଦଳ ରହିଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ବିଜେପିର ପ୍ରତିଶ୍ରୁତି କାହିଁକି ଗ୍ରହଣ କରିବେ ବୋଲି ଆପଣ ଆଶା?
ଆପଣମାନେ ଦେଖିଛନ୍ତି, ଆମର ମୋହନ ମାଝୀଜୀ କଥାରେ ନାହିଁ କାମରେ ବିଶ୍ୱାସ କରନ୍ତି। ଆଉ ସେ ଯେଉଁ ଯେଉଁ ଯୋଜନା ଆମର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ଗୋଟିଏ ପରେ ଗୋଟିଏ ଯୋଜନା ସମ୍ପୂର୍ଣ୍ଣ ଭାବରେ ସେ ଲାଗୁ କରିଛନ୍ତି ଆଉ ଲୋକମାନେ ତାହା ଦ୍ୱାରା ଲାଭ ମଧ୍ୟ ପାଇଛନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ଅଛୁ କି ଭାରତୀୟ ଜନତା ପାର୍ଟି ହିଁ ଜୟଯୁକ୍ତ ହେବ।
ଆପଣ ରାଜୁ ଭାଇ ଢୋଲକିଆଙ୍କ ପରିବାର ବିରୁଦ୍ଧରେ ଲଢ଼ିଛନ୍ତି ଚେୟାରମ୍ୟାନ ହେବା ପାଇଁ। ତାପରେ ଏବେ ଯେତେବେଳେ ତାଙ୍କ ପୁଅ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରୁଛନ୍ତି, ସେତେବେଳେ ଆପଣଙ୍କ ସଂଗଠନ ଏବଂ ରାଜୁ ଭାଇଙ୍କ ସଂଗଠନ ଦୁଇଟା ମିଶିକି ଆପଣଙ୍କୁ ବୋଧେ ଅଧିକ ଶକ୍ତିଶାଳୀ କରିଥିବ।
ନିଶ୍ଚୟ ଭାବରେ। ଆପଣମାନେ ଜାଣନ୍ତି, ଯେଉଁମାନେ ବିଜୁ ଜନତା ଦଳରେ ଥିଲେ, ଆମର ଖରିଆଡ଼ ଏନ୍ଏସିରେ 10ଟା କାଉନସିଲର ମଧ୍ୟ ବିଜୁ ଜନତା ଦଳରେ ଥିଲେ, ଲେକିନ ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିକାଶ ଧାରାରେ ସାମିଲ ହୋଇଛନ୍ତି ଏବଂ ବର୍ତ୍ତମାନ 19ଟା ଆମ କାଉନସିଲର ଅଛନ୍ତି ଭାରତୀୟ ଜନତା ପାର୍ଟିରେ। ଆଉ ଆମେ ସମସ୍ତେ ମିଳିମିଶି ଏକା ସାଙ୍ଗରେ ଆମେ ନିଶ୍ଚୟ କରିଛୁ କି ଆମର ଜୟ ଭାଇ ଢୋଲକିଆଙ୍କୁ ବିଜୟ କରିବୁ।
ସମସ୍ତଙ୍କୁ ଗୋଟିଏ ମନ ସହିତ ବିଜେପି ଚିହ୍ନରେ ଦେବା ପାଇଁ ଟିକେ ପ୍ରୟାସ କରିବା କଷ୍ଟ ହଉଥିଲା କି ନିର୍ବାଚନ ପ୍ରଚାର?
ନାଇଁ, କିଛି କଷ୍ଟ ନାହିଁ। ସମସ୍ତେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ବିକାଶର ପାର୍ଟି।
ଗୋଟେ ବିଜୁ କଂଗ୍ରେସ ଏଠି ଗୋଟେ ବଡ଼ ଚ୍ୟାଲେଞ୍ଜ ହବ କି? କାରଣ ଏଠିକାର ଆଦିବାସୀ ଭୋଟର ତାଙ୍କ ପାଖକୁ ଯାଉଛି ବୋଲି ସେ ଦାବି କରିଛନ୍ତି ଏବଂ ଘାସିରାମ ମାଝୀ ବାରମ୍ବାର ଏଠୁ ନିର୍ବାଚନ ଲଢୁଥିବାରୁ ଏବଂ ପୂର୍ବ ନିର୍ବାଚନ ମଧ୍ୟ ସେ ସ୍ୱାଧୀନରେ ଭଲ ଭୋଟ ପାଇଛନ୍ତି। ଗୋଟେ କଂଗ୍ରେସ ଗୋଟେ ଫ୍ୟାକ୍ଟର ହବ ବୋଲି ଭାବୁଛନ୍ତି କି ଆପଣ?
କିଛି କଂଗ୍ରେସର ଫ୍ୟାକ୍ଟର କିଛି ହେବ ନାହିଁ। ଆପଣମାନେ ଜାଣିଛନ୍ତି, ଆଦିବାସୀ ଭୋଟ ଯାହା ଆପଣ କହୁଛନ୍ତି, ଆମର ମୁଖ୍ୟମନ୍ତ୍ରୀ ସେ ନିଜେ ଆଦିବାସୀ ହେଇ ସେ ନିଜେ ଆସି କହିଛନ୍ତି, ନୂଆପଡ଼ା ଦାୟିତ୍ୱ ମୋର, ନିଜ ନୂଆପଡ଼ାକୁ ନିଜର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ରୂପରେ ଗ୍ରହଣ କରିଛନ୍ତି। ତେଣୁ ଆଦିବାସୀମାନେ ମଧ୍ୟ ସମସ୍ତେ ଜାଣିଛନ୍ତି ଆମର ମୋହନ ଚରଣ ମାଝୀଜୀଙ୍କୁ ସେ କିପରି ଭାବରେ କାମ କରିବେ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ମିନି ଇଣ୍ଡିଆ କୁହାଯାଉଥିବା ଖରିଆର ରୋଡ, ଯେଉଁଠି ସବୁ ସମ୍ପ୍ରଦାୟର ଲୋକ ବାସ କରନ୍ତି ଏବଂ ଏକ ବ୍ୟବସାୟୀ ପେଣ୍ଠସ୍ଥଳୀ କୁହାଯାଏ, ସେଇଠିକା ସେଇ ଅଞ୍ଚଳର ଚେୟାରମ୍ୟାନ୍ ଆମ ସହିତ ଆଲୋଚନା କରୁଥିଲେ ଭାରତୀୟ ଜନତା ପାର୍ଟିର ଡକ୍ଟର ସୋନିଆ ଜୈନ। ଏବଂ ସେ ଆଶାବାଦୀ ଅଛନ୍ତି ଯେ ସହରୀ ଭୋଟର ଏବଂ ନୂଆପଡ଼ାବାସୀ ବିଜେପିକୁ ଏଥର ସମର୍ଥନ କରିବେ, ବିଜେପି ଖାତାକୁ ନୂଆପଡ଼ା ବିଧାନସଭା ଆସନଟି ଯିବ। ତେବେ ଫଳାଫଳ ଉପରେ ନଜର ରହିଲା, ନୂଆପଡ଼ାବାସୀ କାହାକୁ ଗ୍ରହଣ କରୁଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।